ପାରାଦୀପଠାରେ ଆଜି ନଦୀ ମହୋତ୍ସବ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ପାରାଦୀପର କଳିଙ୍ଗ ବାଲିଯାତ୍ରା ପଡ଼ିଆଠାରେ ମହାନଦୀ ମହୋତ୍ସବ ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ନଦୀ ମହୋତ୍ସବ ସାରା ଭାରତବର୍ଷର ବିଭିନ୍ନ ନଦୀମାନଙ୍କରେ ଡିସେମ୍ବର 15 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆମ ରାଜ୍ୟରେ ଏହି ନଦୀ ମହୋତ୍ସବ ମହାନଦୀ କୂଳରେ ଯଥା ସମ୍ବଲପୁର, କଟକ ଓ ପାରାଦୀପଠାରେ ପାଳନ କରାଯାଉଛି। ଏହି ନଦୀ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଜିଲ୍ଲାପାଳ କହିଲେ, ନଦୀକୁ ସୁରକ୍ଷା ଦେବା, ପ୍ରଦୂଷଣ ମୁକ୍ତ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ମହାନଦୀ ହେଉଛି ଆମର ଜୀବନଧାରା। ନଦୀକୁ ସଫାସୁତୁରା ଓ ସ୍ୱଚ୍ଛ ରଖିବା, ଯେପରି ଆଗାମୀ ପିଢ଼ି ଏହାର ସୁଫଳ ପାଇପାରିବେ। ନଦୀ ଜଳ କୃଷି କାର୍ଯ୍ୟରେ ବ୍ୟାପକ ବ୍ୟବହୃତ ହୁଏ। ଆସନ୍ତୁ ସମସ୍ତେ ଏହି ଉତ୍ସବରେ ଯୋଗ ଦିଅନ୍ତୁ, ସମସ୍ତଙ୍କୁ ଉତ୍ସାହିତ କରନ୍ତୁ। ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର କହିଲେ, ମହାନଦୀ ଭାରତବର୍ଷର ଦ୍ୱିତୀୟ ଗଙ୍ଗା। ଏହାକୁ ସମ୍ମାନ ଜଣାଇବା ପାଇଁ ସାରା ଦେଶରେ ନଦୀ ଉତ୍ସବ ପାଳନ କରାଯାଉଛି। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ସାରା ଦେଶରେ ବିଭିନ୍ନ ନଦୀରେ ଏହି ଉତ୍ସବ ପାଳନ କରାଯାଉଛି। ମହାନଦୀ ଅମରକଣ୍ଟକ ପର୍ବତରୁ ବାହାରି ପାରାଦୀପଠାରେ ବଙ୍ଗୋପସାଗରରେ ମିଶିଛି। ଆଜିର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ପ୍ରଦୀପ ପ୍ରଜ୍ୱଳନ କରି ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ଏହାପରେ ଛାତ୍ରୀଙ୍କ ଦ୍ୱାରା ଉତ୍କଳ ବନ୍ଦନା ଗାନ କରାଯାଇଥିଲା। ଜିଲ୍ଲାପାଳ ଉପସ୍ଥିତ ଏନ୍ସିସି, ଏନ୍ଏସ୍ଏସ୍ ଓ ନେହେରୁ ଯୁବ କେନ୍ଦ୍ରର ପିଲାଙ୍କୁ ନଦୀକୁ ସ୍ୱଚ୍ଛ ରଖିବା ନିମନ୍ତେ ଏକ ଶପଥ ପାଠ କରାଇଥିଲେ। ପରେ ଜିଲ୍ଲାପାଳ ଜିଲ୍ଲାର କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବାଲୁକା କଳାକୁ ଉଦ୍ଘାଟନ କରିଥିଲେ। ପରେ ପରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ପାରାଦୀପ କଲେଜର ଏନ୍ସିସି, ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ ଓ ନେହେରୁ ଯୁବ କେନ୍ଦ୍ର ସ୍ୱେଚ୍ଛାସେବୀମାନେ ସମୁଦ୍ର କୂଳରେ ଅଳିଆ ଆବର୍ଜନା ସଫା କରିଥିଲେ। ଏହି ନଦୀ ଉତ୍ସବର ଦ୍ୱିତୀୟ ଦିବସ ଡିସେମ୍ବର 17 ତାରିଖରେ ପିଲାମାନଙ୍କ ଦ୍ୱାରା ଯୋଗ ଓ ମେଡିଟେସନ୍, ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ଗଳ୍ପ ଅଭିଭାଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ମହୋତ୍ସବ ଡିସେମ୍ବର 19, 21 ଓ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିର ଉଦ୍ଘାଟନୀ ଉତ୍ସବରେ ପାରାଦୀପ ପୌର ନିର୍ବାହୀ ଅଧିକାରୀ ସୌରୀନ୍ଦ୍ର ରାଉତରାୟ ସ୍ୱାଗତ ଭାଷଣ ଓ ନଦୀ ଉତ୍ସବ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ପାରାଦୀପ କଲେଜ ଅଧ୍ୟାପକ ଅକ୍ଷୟ କୁମାର ମିଶ୍ର, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ନିଖିଳ କପୁଲ, ପ୍ରୋଗ୍ରାମ ଅଫିସର ପବିତ୍ର ମୋହନ ସୁବୁଦ୍ଧି, ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଜନସାଧାରଣ ଏହି ଉତ୍ସବରେ ଯୋଗ ଦେଇଥିଲେ।
ସମସ୍ତେ ମାନେ ଗୋଟେ କି ରିଭର୍ସ ଆମର ଲାଇଫ ଲାଇନ୍ ଅଛନ୍ତି। ଲାଇଫ ଲାଇନ୍ ମାନେ ଧରନ୍ତୁ ଜଣେ ଯେମିତି ଆମର ଜଣେ ମନୁଷ୍ୟ ଭିତରେ ଯୋଉ ଭେନ୍ସ ଅଛି, ବ୍ଲଡ ଭେସଲ୍ସ ଅଛି, ଯେମିତି ସେ ଲାଇଫ ଲାଇନ୍ ଅଛି, ସେ ଭଳିଆ ହିଁ ଆମର ନଦୀ ଯୋଉ ଅଛନ୍ତି ସମସ୍ତେ ମାନେ ଗୋଟେ ଦେଶ ପାଇଁ ଲାଇଫ ଲାଇନ୍। ତ ଏବେ ଆମକୁ ସୁଯୋଗ ମିଳିଛି କି ଆମେ ଆମର ନଦୀକୁ ସଫା ରଖିବା, ପ୍ରୋଟେକ୍ଟ କରିବା, କନଜର୍ଭ କରିବା, ତାକୁ ସେଲିବ୍ରେଟ କରିବା ଆଣ୍ଡ ଏନସିଓର କରିବା କି ଆମର ଯୋଉ ଫ୍ୟୁଚର ଜେନେରେସନ ଆସୁଛି, ତାଙ୍କୁ ଆମେ କେମିତି ଭଲ ଭାବରେ ଇଏ ନଦୀ ସଫା ସୁତରା, ସୁସ୍ଥ, ସ୍ୱଚ୍ଛ ଦେଇପାରିବା।
ପାରାଦୀପରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।